ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହୋଇଛି 8ଟା। ତ ମୁଁ ସକାଳ 7ଟା, 7:30ରେ ଉଠିଥିଲି। ତ ଫେସ୍ ୱାଶ୍ କରିକି ଜଷ୍ଟ ଆସିଛି। ଏବେ ବହୁତ ଦିନ ପରେ ଆଜି ମୁଁ ମୋର ଫାଷ୍ଟ ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଭାବିଲି ଗୋଟେ ଜିନିଷ ହେୟାର୍ ଆପ୍ଲାଏ କରିବାକୁ ଯାଉଥିଲି। ହେୟାର୍ରେ ମଧ୍ୟ ବହୁତ ଦିନ ହେଲା କିଛି ଆପ୍ଲାଏ କରିନି, ସେଥିପାଇଁ ହେୟାର୍ ନା ବହୁତ ରୁଖା ଶୁଖା ହୁଏ। ଖରାଦିନେ ମୋର ବହୁତ ହେୟାର୍ ସ୍ୱେଟ୍ ରୁହେ, ତ ଝାଳ ଲାଗି ପୁରା ଆପଣ ଦେଖିବେ ସନ୍ଧ୍ୟାବେଳ ଟାଇମ୍ରେ ଚୁଟି ପୁରା ଓଦା ଓଦା ଥିବ, ଏ ଯାକ ମଧ୍ୟ ଥିବ। ଏସବୁ ଏଇଟା ତ ରହେ, କିନ୍ତୁ ଏସବୁ ବି ରୁହେ। ସୋ ଏଠି ମୁଁ ଆଜି ମନ୍ଦାର ପତ୍ର, ଫୁଲ ଆଉ ଏଲୋଭେରା ତିନିଟି ଯାକୁ ମିକ୍ସ କରିଦେଇଛି ଆଜି। ୟାକୁ ଏବେ ଆପ୍ଲାଏ କରିଦେବି। ଘର ଝାଡ଼ୁ ମାରିନି। କାଲି ରାତିରେ ବାସନ କ୍ଲିନ୍ ଆଉ କିଚେନ୍ କ୍ଲିନ୍ କରିକି ତ ଶୋଇ ପଡ଼ିଥିଲି, ବଟ୍ ଘର ଝାଡ଼ୁ ମାରିବି, କପଡ଼ା ଗୁଡ଼ାକ ଫୋଲ୍ଡ କରିବି, ଘର ପୋଛିବି। ସେତିକି ଭିତରେ ଇଏ ମୁଣ୍ଡରେ ଗୋଟେ ଘଣ୍ଟାଟି ରହିଯାଇଥିବ। ତ ସାଙ୍ଗେ ସାଙ୍ଗେ ତାପରେ ଯିବି, ଗାଧେଇକି ପୂଜା କରିବି। ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଇଟା ତ ମୁଁ ଆପଣଙ୍କୁ ପରେ କହିବି। ବାହାରିବା ମାନେ ବାହାରିଲା ବେଳେ କହିବି, ନହେଲେ ସେଠି ଗଲା ପରେ କହିବି। କିନ୍ତୁ ଏବେ କହିଦେଲେ ସେଇଟା ସକାଳୁ ସକାଳୁ ଯଦି ଏବେ ଷ୍ଟାର୍ଟିଂରୁ, ଭିଡ଼ିଓ ଷ୍ଟାର୍ଟିଂରୁ ବି ଆପଣ ଜାଣିଦେବେ, ତ ସସ୍ପେନ୍ସ ତ କିଛି ରହିବନି। ତ ସେଥିପାଇଁ ଚାଲନ୍ତୁ, ମୁଁ ହେୟାରରେ ରଖିଦିଏ, ବହୁତ ଏଫେକ୍ଟିଭ୍ ରୁହେ। ମାନେ ମୋର ଏବେ ଝାଳୁ ନା ଟିକେ ହେୟାର୍ ଫଲ୍ ହେଉଛି, ସୋ ମୋତେ ଇରିଟେଟ୍ ଲାଗିଲେ ଯଦି ମୋର ହେୟାର୍ ଫଲ୍ ହୁଏ ନା, ମୋର ବଡ଼ିରେ କେଉଁଠି ବି, ଏଠି ବି ପିମ୍ପଲ୍ ତ କେବେ ହୁଏନି, ବଟ୍ ଏବେ ଗରମରେ ଗରମ ଯେମିତି ହେଉଛି ନା, ତ ଛୋଟ ଛୋଟ ଘା ଚାଲି ଆସେ ଫେସ୍ରେ। ସୋ ସେଥିପାଇଁ ତ ମୁଁ ଆପଣଙ୍କ ସହିତ କଥା ହେଇ ହେଇକିନା ପ୍ରାୟ ହେୟାରରେ ତ ଲଗେଇ ସାରିଲିଣି, ଆପ୍ଲାଏ କରିସାରିଲିଣି। ବାକି ଏଇ ଚୁଟିର ଲାଷ୍ଟ ଏଣ୍ଡଟାକୁ ମଧ୍ୟ ଲଗେଇଦେବି। ତ ମୁଁ ପୁରା ଆପ୍ଲାଏ କରିଦିଏ, ବାକି ସବୁ କାମ କରିଦେବି, ତାପରେ ଆପଣଙ୍କ ସହିତ ସବୁ କାମ ସରିଲା ପରେ ଆସିକିନା ଆପଣଙ୍କ ସହିତ କଥା ହେବି। ମୁଁ ଗାଧେଇ ପୂଜା କରିକି ଚାଲି ଆସିଲିଣି। ଏବେ ଟାଇମ୍ ହେଲାଣି 10ଟା 15। ତ ମୁଁ ରାତିରେ ପଖାଳ କରିଦେଇଥିଲି, କାହିଁକି ଏବେ ଟିକେ ଗରମ ହେଉଛି, ତ ସେ କହୁଛନ୍ତି ପଖାଳ ଖାଇକି ଯିବି। ତ ଏଠି ମୁଁ ମୋ ପାଇଁ ଜଳଖିଆ ବନାଉଛି, ଆଉ ସୁଜି ଚକୁଳି। ଶୀଘ୍ର ଶୀଘ୍ର ବନେଇକିନା ଖାଇ ନେବ। ଦୁଷ୍ଟୁ ଆଉ ମୋ ପାଇଁ ଦୁଇ ଜଣ ଯାକ ପାଇଁ ବନାଉଛୁ। ତାପରେ ମୁଁ ରେଡ଼ି ହେବି। ଡ୍ରେସ୍ ପିନ୍ଧି ସାରିଲିଣି, ଦେଖୁଛନ୍ତି ଅଲରେଡ଼ି। ତ ତାପରେ ରେଡ଼ି ହେବା କଥା କିଛି ନୁହଁ, କ୍ରିମ୍ ଟିକେ ଲଗେଇବା କଥା, ବିବି କ୍ରିମ୍ ଆଉ ଟିକେ ପ୍ରାଇମର୍ ଲଗେଇବି, ମଇଶ୍ଚରାଇଜର୍ ଲଗେଇବି, ତାପରେ ବିବି କ୍ରିମ୍ ଲଗେଇ ନେବି, ବାସ୍ ସେତିକି। ଆଉ ଟିକେ ମସ୍କରା, ଲିପଷ୍ଟିକ୍, ଏତିକି। ବହୁତ ଭୋକ ହେଲାଣି। ବହୁତ ଭଲ ଲାଗେ ମୋତେ ସୁଜି ଚକୁଳି। କାଲି ହଡ଼ବଡ଼ି ଚକ୍କରରେ ସୁଜି ଚକୁଳି ଭାଙ୍ଗିଗଲା, ବଟ୍ ଆଜି ଠିକ୍ ହେଇଛି। ଦେଖିଲେ ନା, ପୁରା ପଲଟିଛି ଭଲରେ। ତ ଦୁଷ୍ଟୁ ଭାଇ ମୋ ପାଇଁ ଶୀଘ୍ର ଶୀଘ୍ର ବନେଇ ନେବୁ, ଖାଇ ନେବୁ, ବାସ୍। ତାକୁ ରେଡ଼ି କରିସାରିଲିଣି। ସେ ଦୁଷ୍ଟୁ ଲାଣ୍ଡି ଗାଧେଇକିନା ରେଡ଼ି ହେଇକି ବସିଛି। ଆଉ ଜଲ୍ଦି ଉଠି ଯାଉଛି। ଖଟ ସବୁ ମାନେ ଅଲରେଡ଼ି ସବୁ କାମ ସରିଲା। ଏଠି ରହିଲା ଦୁଷ୍ଟୁ ବେଟା, ସେ ହାଏ। ଚାଲନ୍ତୁ, ବେଶୀ କଥା ନ ହେଇନା ମୁଁ ରେଡ଼ି ହେଇଯିବି, ସରି, ଜଳଖିଆ କରିନେବି, ତାପରେ ରେଡ଼ି ହେଇଯିବି। ତାପରେ କୁଆଡ଼େ ଯିବି ରାସ୍ତାରେ କହିବି, ନହେଲେ ବାହାରିଲା ବେଳେ କହିବି। ମୁଁ ରେଡ଼ି ହେଇଗଲି। ସବୁ ଆମର ବ୍ରେକଫାଷ୍ଟ ଏସବୁ ସରିଲା, କାମ ସରିଲା। ଏବେ ସେଥିପାଇଁ ରେଡ଼ି ହେଇକି ବାହାରିଲୁ। ଏଠି ରହିଲା ଅଭି, ସେଠି ରହିଲା ଦୁଷ୍ଟୁ। ତ ଆମେ ଯିବୁ ମୋ ନଣନ୍ଦଙ୍କ ଘରକୁ, ସେ ଡାକିଥିଲେ। ହଁ, ପିମ୍ପୁଡ଼ି, ଛୋଟ ପିମ୍ପୁଡ଼ି ଗୁଡ଼ାକୁ ଦେଖିକି ସେ ପିମ୍ପୁଡ଼ି ଲାଇନ୍ ଲାଗିଛି ନା, ସେଥିପାଇଁ କହୁଛି ବାରମ୍ବାର। ତ ଚୁଟି ଓଦା ଅଛି, ବିଲକୁଲ ପୁରା ଓଦା ଅଛି, ଶୁଖିନି ଜମାରୁ।
ଆହୁରି ପତ୍ର ଗୁଡ଼ା ବି ଲାଗିଥିବ, ଛୋଟ ଛୋଟ ପତ୍ର। ଶୁଖିଲେ ହିଁ ଟୋଟାଲି ବାହାରିବ, ଓଦା ଚୁଟିରେ ତ ଟୋଟାଲି ବାହାରିବନି। ତ ଖାଲି ଉପର ଉପରୁ କମ୍ କରିଦେଲି ଯେତିକି ହେବା କଥା। ସେଠିକି ଗଲେ ଆପଣଙ୍କ ସହିତ କଥା ହେବି। ଉଠିରେ କେତେ ଖରା ଦେଖନ୍ତୁ, ଓ ମାଇ ଗଡ଼୍। ସେଠିକି ଗଲା ପରେ ମୁଁ କଥା ହେଉଛି ଆପଣଙ୍କ ସହିତ। କହ, କଥା କହ, ଏବେ କହ, ଏବେ କହ।
ମହାପ୍ରଭୁ ଗ୍ରିଲ ଆଡେ ଦେଖେ କୋକୋ ଆଇଅ ଭାଗ୍ୟ।
କହ।
କିଏ?
କହ, କଲେ ଏବେ। ତାକୁ ଦେଖ। ହଁ, କଥା କହ, ଏଥର କହ। କାଇଁ ସେ କାଇଁ? ହଁ, କହ।
ମୁଣ୍ଡ ଯାକ ଏଠିକି ଦେ।
କହ, ହଁ, କହିଦେ।
ହଁ।
କ'ଣ କହିବୁ କହ, ସମସ୍ତେ କହିଦେ, ହାଇ କରିଦେ।
ଗାଲି ସିନି କାଢିଆ।
ହାଇ କରିଦେ ବେଟା। ହଁ, ହାଇ କରେ, ହଁ।
ମୁଣ୍ଡ ଯା ଜାଳ ବନ୍ଦ କରେ।
ହଁ, ଆଉ କିସି ଗୋଟେ ଦେଇଦେତି।
ବନ୍ଦ କରିଦେ।
କୋକଲୁ, କିସି ଗୋଟେ ଦେଇଦେତି ମାମା, ଗୋଟେ କିସି ଦେଇଦେ। ତମ ଝିଅକୁ ଦେଖ, ଗୋଟେ ଲୟର ପୁରା ଭିଡ଼ିଓ ଅନ୍ ହଉଛି। ମୁଁ କଥା ଏତେ ସମୟ କଥା ହଉଥିଲା, ସେଥିପାଇଁ ଭିଡ଼ିଓ ଅନ୍ କଲି। ଭିଡ଼ିଓ କ'ଣ ଅନ୍ କରି ସେ ସେଇଠି ଲୟର ଅନେଇ ରହିଛି ତା ଫଟୋକୁ ନିଜେ, ତା ମୁହଁକୁ ନିଜେ।
ହଁ, ଏଟା କାଢୁଆ।
ଇଏ ମୋଟା ହେଲା, ଏବେ ହଁ କରିବୁନି। କୋକୋ ନେଇକି ଆସିଲୁ?
ଆଣେ।
ଆ ବସ।
ଏ ଗାଲି ସିଝା।
ଏ କୋକୁଲଟା ମୁଁ ଛେଚୁଛି ଏବେ।
ଏଡ଼ିଆ।
ହଁ।
ଏଡ଼ି ଗାଲି ସିଝା କାଢ ଏଡ଼ିଆ।
ତାକୁ ଦେଖନ୍ତୁ, ଗୋଟେ ଲୟର କେମିତି ଅନଉଛି କ୍ୟାମେରାକୁ। କୋକୁଲଟା ଏଡ଼ିଟା ହେଇଛି, ଏଡ଼ି କୋକୁଲଟା ହେଇଛି। ଦୁଷ୍ଟଟା, ଦୁଷ୍ଟଟା, ତୁ ଦୁଷ୍ଟ ନା ମାମା? କ'ଣ ହେଲା ଲେ ତତେ? ତୁ ଦେଖିବୁ? ହଁ, ଦେଖେ। ଏବେ ମୁଁ ମୋ ନଣନ୍ଦଙ୍କ ଘରେ ଅଛି, ତ ମିଶେଇବି ଆଉ ଟିକେ ପରେ। ତତେ କ'ଣ ହେଲା ପୁଣି? ଦେଖେ, ହଉ ତୁ ଦେଖ, ହଉ ତୁ ଦେଖ। ମୋ ଦୁଷ୍ଟକୁ ପସନ୍ଦ ନାହିଁ କାହାକୁ ଛୋଟ ଛୁଆକୁ ଧରିଲେ। ଆଉ ତୁ ଧର, ଆଉ ତୁ ଧର, ନେ ନେ, ଧରଲୁ। ହଁ, ଧରେ। ନାଇଁ, କୋକୁ ଧରିବନି, ସେ କ୍ୟାମେରା, କୋକୋ କ୍ୟାମେରା ଧରିବ। ହଁ, ଧର। କାଇଁ କୋକୋର ଫେସ୍ଟା କେମିତି ଦେଖାଉଛି? ଏଇଟାକୁ ଦେଖନ୍ତୁ, ତାର ସେଇଟାକୁ କେମିତି ଝିକୁଛି ଦେଖନ୍ତୁ, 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 ଏଇଟାକୁ ଦେଖନ୍ତୁ। ଆକୁ ଦେଖନ୍ତୁ ହେଲେ, ଇଏ ବି ପିଲାରୁ କମ୍ ନୁହଁ। ଆଁ, କ'ଣ ହଉଛି କ'ଣ ତତେ? ଅପା, ତାକୁ ହେଲେ ଦରକାର। ଦେଖ, ଦେଖ, ଦେଖ।
ନଙ୍ଗୁ କେମିତି ହଉଛି।
ତାକୁ ମସଲା ନାଇଁ ବନଉନୁ, ଖାଉ ଆମେ। ଏବେ ଆମ୍ବ ଖଟା ହବ। ଆମ୍ବକୁ ଦେଖି ଲୁଣ ଆଉ ଚିନି ପଡ଼ିବ। ପରେ ଏଇଟା ପ୍ରେସର କୁକରରେ ଏବେ ସିଝା ହବ। ପାଣି ଏବେ ପ୍ରେସର କୁକରରେ ବସା ହେଇଗଲା ସେ ଆମ୍ବ ଖଟା। ତ ସିଝିଗଲେ ତାପରେ ମୁଁ କହିବି। ମୋ ମଝିଆ ଭାଞ୍ଜି କହୁଥିଲେ ନା, ସେ ତାଙ୍କୁ ପରେ ଦେଖେଇବି, ସମସ୍ତଙ୍କୁ ଦେଖେଇବି, ବଟ୍ ଟିକେ ପରେ। ଝାଳ ଦେଖନ୍ତୁ ଫେସ୍ରେ। ସୋରିଷ, ପିଆଜ, କଞ୍ଚା ଲଙ୍କା ଆଉ ପାନମହୁରି, ମେଥି ପାନମହୁରି, ଏତିକି ଫୁଟଣ ହେଇଛି ବାସ୍। ଆଉ ଆମ୍ବ ଭଜା, ହଁ, ସେଇଟା ତ କହିସାରିଛି। ଭାତ ସେଠି, ଡାଲି ଆଉ ତରକାରୀ, ମାଛ ମୁଣ୍ଡ ତରକାରୀ, ବାସ୍। ଆଉ ପଣସ ତରକାରୀ ବି ହେଇଛି। ଏଠି ରହିଲା ଦୁଷ୍ଟୁ, ତା ନେଲ୍ ପଲିସ୍ ଦେଖାଉଛି। ପ୍ରାୟ ଘଣ୍ଟାଟି ଦେଢ଼ ଘଣ୍ଟା, 12ଟାରୁ ବସିଲୁ, 1:30 ହେଲା ଖାଇକି ଉଠିଲୁ। ଇଏ ହେଉଛନ୍ତି ମୋ ବଡ଼ ଭାଞ୍ଜି, ସେ ହାଏ। ବେଶୀ ସମସ୍ତେ ଦେଖେଇ ଦେଇଛି, ହିନ୍ଦୀ ବ୍ଲଗ୍ରେ ତ ସମସ୍ତଙ୍କୁ ଦେଖେଇଛି, ସମସ୍ତେ ଦେଖେଇଛି, ବଟ୍ ଓଡ଼ିଆ ବ୍ଲଗ୍ରେ ବି ସେୟାର କରିଛି, ତ ଆଉ ଥରେ ସେୟାର କରିଦେଉଛି। ଆଉ ତାଙ୍କ ଝିଅ ଦେଖେଇଥିଲି ଯେତେବେଳେ, ତାକୁ ତ ଦେଖେଇଥିଲି, ଦେଖୁଥିଲେ ନା କ୍ୟାମେରା ସେ କେମିତି ପୁରା ଅନେଇକି ରହିଥିଲା, କଥା ହେଉଥିଲା। ତ ମୁଁ କ୍ୟାମେରା ଅନ୍ କଲି ଯେତେବେଳେ, ତାର ବନ୍ଦ ହେଇଗଲା କ୍ୟାମେରାକୁ, ତାର ଅନେଇକି ସେ ରହିଥିଲା। ଆଉ ମୋ ମଝିଆ ଭାଞ୍ଜି ଯେ ସେ ଖାଉଛନ୍ତି ଆହୁରି। ମୋର ଆଉ ଫିନିଶ୍ ହେଲା ତ ମୁଁ ସରିଲା ଆସିଲି। ମୋ ନଣନ୍ଦଙ୍କୁ ରୁହନ୍ତୁ ମିଶେଇବି। ନଣନ୍ଦ କୁହନ୍ତି ନା କ'ଣ କୁହନ୍ତି, ଦେଢ଼ ଶାଶୁ। ରୁହନ୍ତୁ ଟିକେ। ଆଉ ସେଠି ମୋ ଛୋଟ ଭାଞ୍ଜି ବସିଛନ୍ତି ଆଉ ଦୁଷ୍ଟୁ ସେ ହାଏ।
କିଛି ନାହିଁ।
ଏ ହେଉଛନ୍ତି ମୋ ନଣନ୍ଦ। ମୁଁ ହିନ୍ଦୀ ବ୍ଲଗ୍ରେ ବହୁତ ଥର ସେୟାର କରିଛି, ଓଡ଼ିଆ ବ୍ଲଗ୍ରେ ବି ସେୟାର କରିଛି। ଅନ୍ୟ ଭିଡ଼ିଓଟା ଯେତେବେଳେ ଖରାପ ହେଇଗଲା ନା, ଏଇଟା ତ ଏବେ ନୂଆଟା, ବଟ୍ ମୁଁ ସେୟାର କରିଛି। ଇଏ ହେଉଛନ୍ତି ମୋ ନଣନ୍ଦ। ଅପା, ହାଏ କର।
ହାଏ।
ତ ଆମେ ଏବେ ଯାଉଛୁ ବୁଲିବାକୁ, ମୋ ଭାଣଜି ସମସ୍ତେ ମିଶିକି, ମାନେ ସମସ୍ତେ ନୁହଁ, ମୋ ବଡ଼ ଭାଞ୍ଜି ଯେ ତିନିଟା ଭାଞ୍ଜି ମୋର, ସମସ୍ତେ ଯିବୁନି।
ମତେ ଏବେ ଦେଖୁନି।
ଆଚ୍ଛା, ସେ ରେଡ଼ି ହେଇନାହାନ୍ତି ସେଥିପାଇଁ। ଇଏ ହେଉଛନ୍ତି ମୋ ମଝିଆ ଭାଞ୍ଜି। ଚାଲନ୍ତୁ। ଦୁଷ୍ଟୁ ରହିଲା ଏଠି। ଚାଲନ୍ତୁ, ଆମେ ବୁଲିବାକୁ ଯାଉଛୁ। ନାଇଁ, ଡର ଲାଗିବନି, ଆସ ଚାଲ। ତ ତଳେ ଅଛନ୍ତି ମୋ ସାନ ଭାଞ୍ଜି, ହେଉଛନ୍ତି ମୋ ସାନ ଭାଞ୍ଜି। ଏଥର ହାଇ କର। ସେଥିରେ ଦୂରରୁ ଦେଖେଇ ଦେଇଥିଲି ନା, ଏବେ ପାଖରୁ ଦେଖେଇଦେଲି। ତ ତାଙ୍କେ ଯାଉଛନ୍ତି ତାଙ୍କ ଟ୍ୟୁସନକୁ, ଆମେ ଯାଉଛୁ ବୁଲିବାକୁ। ତମେ ପୁରା ଖୋସା କରିଦିଅ, ଭଲ ହବ। ତ ମୁଁ ମାର୍କେଟରୁ ଚାଲି ଆସେ ବୁଲିକିନା, ତାପରେ ଆପଣଙ୍କ ସହିତ କଥା ହେବି। ମାର୍କେଟ ମାନେ ଆଇବ୍ରୋ କରିବାକୁ ଆସିଥିଲେ। ମ୍ୟାରେଜ୍ ପରେ ତାଙ୍କ ଶାଶୁଘର ଥିଲେ ନା, ସେ କେଉଁଠିକି ଯାଇପାରିନଥିଲେ, ତ ଆସିଲେ ଏବେ ତାଙ୍କ ମା ଘରକୁ ଆସିଛନ୍ତି। ସେଥିପାଇଁ ମୁଁ ଆସିଛି ଆଙ୍କୁ ଦେଖିବା ପାଇଁ। ତ ସେଥିପାଇଁ ଆସିଲେ ଆଜି ଆଇବ୍ରୋ ସେଭ୍ କରିବା ପାଇଁ। ଚାଲନ୍ତୁ, କେଉଁଠି ଯିବା? ଚୁଡ଼ି ସପ୍। ଚାଲ। ହିନ୍ଦୀ ବ୍ଲଗ୍ରେ ତ ବହୁତ ଥର ସେୟାର କରିଛନ୍ତି, ସରି କରିସାରିଛି। ତ ଇଏ ହେଉଛନ୍ତି ମୋ ଶାଶୁ। ବହୁତ ଥର ଦେଖିଛନ୍ତି ଆପଣମାନେ, ବଟ୍ ଓଡ଼ିଆ ବ୍ଲଗ୍ରେ ଦେଖିନାହାନ୍ତି ନା। ଷ୍ଟାର୍ଟିଂରେ ଦେଖିଥିଲି ମୋ ଭାଞ୍ଜିର ବାହାଘରେ, ଯାହା ସହିତ ମୁଁ ଏବେ ଯାଇଥିଲି ନା ଆଇବ୍ରୋ ସେଭ୍ରେ, ସେ ତାଙ୍କ ସହିତ ତାଙ୍କ ମ୍ୟାରେଜରେ। ତ ସମସ୍ତଙ୍କ ସହ ସେୟାର କରିଛି। ପିଲାଙ୍କୁ ନେଇ ଚାଲି ଆସ ଏଠି। ତ ମୋ ଶାଶୁ, ହାଇ କରିଦିଅ ମା ସମସ୍ତେ ଏମିତି। ହଁ, ତ ଏଠି ପଣସ ଚିପ୍ସ ହବ, ଆମେ ବାହାରେ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ମିଶିଛି। ଏଠି ଦେଖନ୍ତୁ, ଚାଲିଛି ପ୍ରୋସେସିଂ ତ ପଣସ ଚିପ୍ସ ପାଇଁ। ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି, କାହିଁକିନା ସେଇଠି ମୋ ବଡ଼ ଭାଞ୍ଜିଙ୍କର ଝିଅ ନା, ଛୋଟ କୁକୁରଟା ଯେଉଁ ଦେଖାଉଥିଲି କ୍ୟାମେରାରେ କେମିତି ଫୋକସ୍ କରିକି ସେ ଅନଉଥିଲା, ତାର ଏବେ କାନ୍ଦ ଚାଲିଛି। ମୋ ଦୁଷ୍ଟୁ ତାକୁ କ'ଣ କରୁଛି, ଗେଲ କରିବି କହିକିନା ସିଏ ଉଠେଇବି କହିଲେ, ସିଏ ଯେତିକି ଇଏ ସେତିକି, ତ ଉଠେଇବ କେମିତି? ତ ଉଠେଇ ପାରୁନି। ସେଥିପାଇଁ ତ ମୁଁ ଆଉ ଟିକେ ପରେ ମିଶୁଛି, ଦେଖିବି। ଅଭିଙ୍କୁ ଫୋନ୍ କଲିଣି, ଟାଇମ୍ ହେଲାଣି 6:30, ତ ଫୋନ୍ କରିଛି। ଆଉ ଟିକେ ପରେ ଘରକୁ ଯିବି। ଘରକୁ ନୁହଁ, ମାର୍କେଟରେ କିଛି ସାମାନ କିଣିବାର ଅଛି ଛୋଟ ମୋଟ। ଆମ ଟ୍ରାଇପଡ଼ର ସେଇଟା ଖରାପ ହେଇଯାଇଛି, ତ ତାଙ୍କୁ କହୁଥିଲି ନେଇକି ଚାଲ, ବଟ୍ ଏବେ ଯାତ୍ରା ପାଇଁ ନା ବହୁତ ଗହଳି, ତ ସେ କହୁଛନ୍ତି ଏବେ ନାହିଁ, ଯାତ୍ରା ସରିଯାଉ ଆଉ କେବେ। କେବେ ଆଜି କି ଡେଟ୍ କେବେ ଆଜି? ନାଇଁ, ଆଜି ଡେଟ୍ କେବେ, କେତେ? 22-23 ହେଲାଣି। ତ ଆଜି ତ ହେଲାଣି, ଆଉ 7-8 ଦିନ ଗଲେ ପୁରା ଗହଳି କମିଯିବ ମାର୍କେଟ। ବେଶୀ ସେ ଗଣେଶ ମାର୍କେଟ ନା, ସେଠି ତ ସବୁବେଳେ ଗହଳି, କିନ୍ତୁ ଏବେ ମାର୍କେଟ ଯାତ୍ରା ପାଇଁ ବହୁତ ଗହଳି। ସେଥିପାଇଁ ଟ୍ରାଇପଡ଼ ନ ଆଣିଲେ ମୋର ହେବନି। ସେ ଯେଉଁ ଷ୍ଟାଣ୍ଡଟା ନା ମୋ ହାତରୁ ସ୍ଲିପ୍ ହେଇଗଲା, ଭାଙ୍ଗିଗଲା। ତ ଆଡ଼ଜଷ୍ଟ ହେଇକି ଚାଲିଛି ଚାଲିଛି ଚାଲିଛି, ବଟ୍ ସେଇଟା ନଥିଲେ ଭିଡ଼ିଓ କେମିତି ବନେଇବି? ତ ସେଥିପାଇଁ ତ ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ଆସିକିନା କଥା ହେଉଛି। ଗାଡ଼ି କୋକୋ, ତୁ ହାତ, ହଁ, ତୁ ବହୁତ ବିଚାର କରୁଛୁ ନା, ହେଲା ନା କୋକୋ?
କଥା ହେଲେ ଶୋଷ ନାହିଁ, ଭୋକ ନାହିଁ।
ହେଇଗଲାଣି ଟାଇମ୍, ତ ଯିବି ଟିକେ ମାର୍କେଟ, ସେଥିପାଇଁ ଚାଲନ୍ତୁ ମୁଁ ଯିବି। ଚାଲ, ବାଏ କର।
ବାଏ।
ବହୁତ ଗରମ ହେଉଛି ନା, ସେଥିପାଇଁ ତାକୁ ଡ୍ରେସ୍ ପିନ୍ଧାଉନି। ବହୁତ ଗରମ ହେଉଛି, ଦେଖନ୍ତୁ ଫେସ୍ରୁ। ଆମେ ତ ବଡ଼ ଲୋକ ସମ୍ଭାଳି ଦେଉ, ସେ ଛୋଟ ଛୁଆ କେମିତି ସମ୍ଭାଳିବ? ସେଥିପାଇଁ ଡ୍ରେସ୍ ପିନ୍ଧା ହେଇନି। ମୋ ଟ୍ରାଇପଡ଼ର ସେ କିଣିବାକୁ ଆସିଲୁ। କେତେ ଗହଳି ଦେଖନ୍ତୁ, ପୁରା ମାର୍କେଟ ଏରିଆ ବହୁତ ଗହଳି ପୁରା, ମାନେ ପୁରା ଗହଳିରେ ତ ମୋ ଦରକାର, ସେଥିପାଇଁ ଆସିଲି, ନହେଲେ ଏବେ ଆସିନଥାନ୍ତି। ଯିବା, ଚାଲ। ମାର୍କେଟରୁ କେତେବେଳୁ ଚାଲି ଆସିଲି, ଡ୍ରେସ୍ ବି ଚେଞ୍ଜ କରିନି। ଏଠି ଆସୁ ଆସୁ ଭାତ, ସରି, ଡାଲି ବସେଇ ହେଇସାରିଲାଣି, ତା ଫୁଟଣ କରିସାରିଲିଣି। ଏଠି ଭଜା ବସିଛି, ସେମ୍ କାଲିର ଭଳି ଅଲଡ଼ି ଆଳୁ ଭଜା, ସରି, ଆଳୁ ନୁହଁ, ଅଲଡ଼ି ଭଜା। ଏଠି ଭାତକୁ ନା ମୁଁ ଏମିତି କରିଦିଏ, ତ ଯେତିକି ବି ପେଜ ଥାଏ ନା, ଆମର ପେଜ କୁହନ୍ତି, ମୁଁ ଜାଣିନି ଆଉ କ'ଣ, ତ ସବୁ ବାହାରି ଆସେ ପାଣି ଭାତରୁ, ଇଜି ଲାଗେ। ୟାକୁ କୁହନ୍ତି, ଜଣେ କିଏ କମେଣ୍ଟ ଦେଇଥିଲେ, ଅଲଡ଼ି ମାନେ କ'ଣ? ବିନ୍ସ ତ ଅଲଗା, ବଟ୍ ଇଏ ଅଲଡ଼ି, ୟାକୁ କୁହନ୍ତି ଅଲଡ଼ି। ବାସ୍, ଏଇଟା ଭାଙ୍ଗି ଯାଇଥିଲା, ମୁଁ କହୁଥିଲି ଟ୍ରାଇପଡ଼ର ନା ମୋର ଏଇଟା ଭାଙ୍ଗି ଯାଇଥିଲା, ତ ତାକୁ ହିଁ ନେବାକୁ ଯାଇଥିଲି ଏତେ ଗହଳିରେ। ଆଉ ବ୍ରହ୍ମପୁରରେ ଯିଏ ବି ମୋର ଭିଉଅର୍ ଅଛନ୍ତି, ସେମାନେ ଜାଣିଥିବେ ଏବେ ମାର୍କେଟ କେତେ ଗହଳି, ମାନେ ପାଦ ରଖିବାକୁ ମଧ୍ୟ ଜାଗା ନାହିଁ, ଏମିତି କଥା, ଏମିତି ଟାଇପ୍ର କଥା। ପୁଣି କେବେ ଯିବି ମୁଁ ମାର୍କେଟ, ଭଲସେ ବୁଲିନି ନା, ସେଦିନ ଖାଲି ମାଆଙ୍କ ପାଖକୁ ଯାଇକି ଆସିଥିଲି। ଆଉ ମାଆଙ୍କ ପାଖକୁ ଯିବିନି, ଏତେ ଗହଳି ଏବେ ତ। ଖାଲି ଯାଇକିନା ମେଢ଼ ଖୋଲିବ କୁହନ୍ତି, କଳା କୁଞ୍ଜ କୁହନ୍ତି, ତ ସେଇଟା ଯାଇକି ଦେଖିକି ଆସିବି। ପ୍ରାୟ ବହୁତ ବହୁତ ଭଲ ଲାଗେ। ଦେଖିବେ ତ ଆପଣ ନିଶ୍ଚୟ ନା, ଆମ ବ୍ରହ୍ମପୁରର ପ୍ରସିଦ୍ଧ ମାଆଙ୍କର ଯାତ୍ରା ହୁଏ, ତ ଆପଣ ନିଶ୍ଚୟ ତ ଦେଖିବେ ନା? ତ ସିଓର ଆପଣଙ୍କୁ ଦେଖେଇବି, ଏବେ ତ ନୁହଁ, 2-3 ଦିନ 4 ଦିନ ପରେ ଦେଖେଇବି। ଗହଳି ତ କାହିଁକିନା 5 4 5, ଆଜି 22 23, କନଫ୍ୟୁଜ୍ ହେଇଯାଇଛି। ସୋ 5-6 ଦିନ ଆଉ ଯାତ୍ରା ରହିଲା ଏଣ୍ଡ ହେବା ପାଇଁ। ସୋ ଏଥିପାଇଁ ବହୁତ ଗହଳି, ବହୁତ ଗହଳି ମାର୍କେଟ ଏରିଆ। ସୋ ଡାଲି ଫୁଟଣ, ସରି, ଡାଲି ନୁହଁ, ହଁ, ଡାଲି ଫୁଟଣ କରିଥିଲି ନା, ସେ ଗରମ ହେଇସାରିଲାଣି, ତାକୁ ବନ୍ଦ କରିଦିଏ। ମଝିରେ ମଝିରେ ଭଜା ନ ଚେକ୍ କଲେ ପୋଡ଼ିଯିବ ନା। ମୁଁ ପ୍ରାୟ ମୋର ସେମିତି ହିଁ ହୁଏ, ଯେତେବେଳେ ମୁଁ ଭଜା ଚେକ୍ କରେନି ନା, ସେଥିପାଇଁ ତ ମଝିରେ ମଝିରେ ଚେକ୍ କରିଦିଏ। ସିମ୍ପଲ୍ ଭଜା, କିଛି ନୁହଁ। ସେଥିରେ ଲଙ୍କା ଗୁଣ୍ଡ, ସରି, ଲଙ୍କା ଗୁଣ୍ଡ କହିଲି, କଞ୍ଚା ଲଙ୍କା, ପିଆଜ ବାସ୍ ପକେଇକି ଭାଜି ନେଇଛି। ଅଭିଙ୍କୁ ଏହିପରି ସିମ୍ପଲ୍ ଭଜା ଭଲ ଲାଗେ। ସୋ ବାସ୍ ସେତିକି। ଜଣେ ଭଉଣୀ ପଚାରିଥିଲେ, କମେଣ୍ଟର ତ ରିପ୍ଲାଏ ଦେଇପାରୁନି ଏବେ 2 ଦିନ ହେଲା। ଏସବୁ ଟିଫିନ୍ ଏସବୁ ଥିଲା ତ ମୋ ନଣନ୍ଦଙ୍କ ଘରେ ହଟକେସ୍ ଏସବୁ, ସୋ ଆଣିଲି ଆଜି। ଦେଖନ୍ତୁ ଦୁଷ୍ଟକୁ। ଷ୍ଟାର୍ଟ ହେଲା, ସେଠି ରହିଲେ ଅଭି। ରୋଷେଇ ତ ହେଲାଣି, ଟାଇମ୍ ମଧ୍ୟ ହେଲାଣି, 9ଟା, 9:30 ହେଲାଣି। ସୋ ହେଇଗଲା ରୋଷେଇ ଜଲ୍ଦି ଦୁଇ ଜଣଙ୍କ ପାଇଁ, ବଟ୍ ମୁଁ ଖାଇବିନି। ମୁଁ ଟିକେ ଚିପ୍ସ ଖାଇଦେଇଛି ନା ତାଙ୍କ ଘରେ, ପଣସ ଚିପ୍ସ, ତ ମୁଁ ଆଉ ଖାଇବିନି। ସରି, ମୋତେ ଆପଣମାନେ କୁହନ୍ତି ବସିକି ପାଣି ପିଅ ରଶ୍ମି, ମୁଁ ଭୁଲି ଯାଉଛି, ବଟ୍ ବସିକି ପାଣି ପିଏ। ଆପଣଙ୍କ ସହିତ କଥା ହେଇକିନା ମୁଁ ଠିଆ ହେଇକିନା ପିଇ ଦେଉଛି, ବଟ୍ ମୁଁ ପ୍ରାୟ ଟାଇମ୍ ବସିକି ପିଏ। ବଟ୍ ଆପଣଙ୍କ କଥା ଶୁଣିବି ନିଶ୍ଚୟ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଡ୍ରେସ୍ ଚେଞ୍ଜ କରିକିନା ଆସିକିନା କଥା ହେବି। କାଲି ବନେଇଛ ତ?
ଖାଇବ ହେଲା। ହଁ, ଆଣି ଆଣି ସକାଳେ ଆଣି।
ହଉ, ଖାଇଦିଅ ତମେ ଏବେ ଖାଇଦିଅ। ସୋ ଗାଇଜ୍, thank you. ମୋ ଲାଇଭ୍ ସେକ୍ସନରେ ଆସିକି ମୋର ପୁରା ଆଜି ଦିନ ବନେଇଦେଲେ କହିପାରିବି କି ଆପଣ। ମୋତେ ବହୁତ ଭଲ ଲାଗେ ଆପଣଙ୍କ କମେଣ୍ଟ ଯେ କୁହନ୍ତି ନା ଦି, ଆଉ ମୋ ଭିଡ଼ିଓ ନ ଦେଖିବା ପୂର୍ବରୁ ଲାଇକ୍ କରିଦିଏ। ସୋ ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ କି କେତେ ମୋତେ ଲୋକ ପସନ୍ଦ କରନ୍ତି। Thank you so much. ଆଜି ଦିନ ସାରା ବହୁତ ଭଲ ଲାଗୁଥିଲା ମୋତେ। ସୋ ଏବେ ଅଭି ଖାଇଲେ, ସେ କହିଲେ କି ଖାଇବ ନା ନାହିଁ, ତ ନାଇଁ କଲି। ତାପରେ ପରେ ହିଁ ଆପଣଙ୍କ ସହିତ ଲାଇଭ୍ରେ ଆସିକି କଥା ହେଲି।
ବଟ୍ କିଛି ଡିଷ୍ଟର୍ବାନ୍ସ ଲାଗି ନା ନେଟୱାର୍କ ପ୍ରୋବ୍ଲେମ୍ ଲାଗି ଆପଣଙ୍କୁ ଶୋ କରୁଥିବ କି ମୁଁ ଆହୁରି ଲାଇଭ୍ ଅଛି, ବଟ୍ ଏବେ ମୁଁ ନାହିଁ ଲାଇଭ୍। ଦେଖନ୍ତୁ, ଆପଣଙ୍କ ସହିତ କଥା ହେଉଛି, ଏବେ 11ଟା ହେଲାଣି। ସୋ ମୁଁ ଯିବି, ଡ୍ରେସ୍ ଚେଞ୍ଜ କରିବି ଆଉ ଯିବି ଏଇ ଇୟରିଂ ଚେଞ୍ଜ କରିବି ମଧ୍ୟ। ସୋ ଯିବି, ଶୋଇପଡ଼ିବି। ଦିନ ସାରା ଆଜି ଶୋଇନି ଟିକେ ବି, ଦୁଷ୍ଟୁ ବି ଶୋଇନି। ଗାଡ଼ିରେ ଆସି ସେଥିପାଇଁ ଢୁଳଉଥିଲା ଏମିତି। ସେଥିପାଇଁ ବାସନ କ୍ଲିନ୍, ମାନେ ଆଜି କିଚେନ୍ କ୍ଲିନ୍ ଅଛି, ବାକି ତ ଆଉଥରେ କାଲି କ୍ଲିନ୍ କରିବାକୁ ହିଁ ପଡ଼ିବ। ସୋ ଏବେ ଯିବି, ମୁଁ ରେଷ୍ଟ ନେଇ ନେବି। ସୋ ଗାଇସ୍, ମୁଁ ଆଜିର ଭିଡ଼ିଓଟାକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଟିକିଏ ବି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣଙ୍କୁ ମୁଁ ତ ଲାଇକ୍ କରନ୍ତୁ କହୁଛି, କଞ୍ଜୁସି କାହିଁ କରୁଛନ୍ତି ଲାଇକ୍ କରିବାରେ? ସୋ ମୁଁ ଭାବୁଛି ଆପଣଙ୍କୁ ମୁଁ ଆଜି କହିଲା ପରେ ଯଦି ଆପଣ ଲାଇକ୍ କରୁଛନ୍ତି, ତ thank you so much, thank you so much, thank you so much କି ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋ ପାଇଁ ଭଲ ସପୋର୍ଟ ମଧ୍ୟ ଆପଣ କରୁଛନ୍ତି, thank you so much. So ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ କ'ଣ ଭଲ ଲାଗିଲା ମୋ ଚ୍ୟାନେଲରେ ଆଜି, କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care, see my next video. କହିବୁ ଦୁଷ୍ଟୁ? କହିବୁ ଦୁଷ୍ଟୁ? ଆଉ କହିଦିଅ।
Bye, take care. See my next video. I will see you.
Camera move କରେଇକିନା ସେ କହିବ। ତ ବାଏ।